Hi friends, good morning, welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ମୋ ନୂଆ ନୂଆର ନୋଟିଫିକେସନ୍ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ଆଜି ସେମିତି କ'ଣ କିଛି ସ୍ପେଶିଆଲ୍ ଅଛି, ଚାଲ ଦେଖିବା। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଏମିତି ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜି ତ ସାର୍ଙ୍କର ଡ୍ୟୁଟି ନାହିଁ, ସଣ୍ଡେରେ ଘରେ। ଚାଲନ୍ତୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ପୁଅ ବି ଆଜି ଅଛି ଘରେ, ସିଏ ବି କୁଆଡ଼େ ଯାଇନି। ଆଉ ଏମିତି ଆଜି ଚାଲନ୍ତୁ ଆଜିର ଭିଡ଼ିଓଟା ପୁରା ଦେଖିବା। ସକାଳୁ ବ୍ରେକଫାଷ୍ଟରେ ଆଳୁ ପରଟା, ଆଳୁ ପରଟା, ଆଳୁ ପରଟା ବ୍ରେକଫାଷ୍ଟରେ ସକାଳୁ। ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଆଉ ପରଟା, ଆଳୁ ପରଟାକୁ ଦେଖିପାରୁଥିବେ, ଆଳୁ ପରଟାକୁ ଆଉ ଡାଲମା ଦେଖିପାରୁଥିବେ। ଆଳୁ ପରଟା, ଆଳୁ ପଶିଛି ତା ଭିତରେ। ଟାଇମ୍ ଆସିକି ହେଇଛି କେତେଟା? 10ଟା ବାଜିବ। ଦେଖନ୍ତୁ, ଚିକେନ ପକୋଡ଼ା ପାଇଁ ଏଠି ଆମେ ଚିକେନ ନେଇଯାଇଛୁ ଧୋଇକି, ଦେଖିପାରୁଥିବେ। କିଛି ବେସନ, କିଛି ମଇଦା, କିଛି କର୍ଣ୍ଣଫ୍ଲୋର୍ ଦେଲି, ଆଉ ଲେମ୍ବୁ, କିଛି ଲେମ୍ବୁ ଟିକେ ଚିପୁଡ଼ିବ କିଛି, ଆଉ ଅଦା ରସୁଣ ପେଷ୍ଟ, ଆଉ 2ଟା ଅଣ୍ଡା, ଅଣ୍ଡା 2ଟା ଭାଙ୍ଗିବେ। କିଛି ହଳଦୀ, କିଛି ଲଙ୍କା ଚିଲି ପାଉଡ଼ର, ଆଉ କିଛି ଧନିଆ ପାଉଡ଼ର, ଆଉ କିଛି ମଷ୍ଟାର୍ଡ଼ ଅଏଲ୍ ପକା ହେଇକି ଲାଷ୍ଟକୁ ମ୍ୟାରିନେଟ୍ ହେଇକି ଏବେ ତାକୁ ଫ୍ରିଜରେ ରଖାଯିବ। ଗୋଟେ ଘଣ୍ଟା ରଖାଯିବ। ରଖିଲା ପରେ ତାପରେ ଛଣାଯିବ। ମ୍ୟାରିନେଟ୍ ହେଇକି ଏବେ ଆସି ମାନେ କରିବା ପାଇଁ ପକୋଡ଼ା ପକା ହେଇକି ଦେଖିପାରୁଥିବେ। ସୁପର।
ବଢ଼ିଆ ହେଇଛି, ସୁପର।
ହଁ।
ଭଲ ହେଇଛି।
ଖାଉନ।
ଆଜି କ'ଣ? ଇଏ କ'ଣ?
ଏ କ'ଣ ପୁଅ କହିଥିଲା, ମୁଁ କ'ଣ?
ଚିକେନ ପକୋଡ଼ା।
କ'ଣ ଲାଗୁଛି?
ଭଲ।
ତମକୁ? ତମେ ଟିକେ ଖାଅ।
ଖାଉନୁ, ହଁ।
କ'ଣ ହେଇଛି? ହଁ। ଆଜିର ଅପଡ଼େଟ୍ ପୁରା ଦେଇଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ନିଶ୍ଚିନ୍ତ ଲାଇକ୍, ଗୋଟେ କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର କେଉଁଠି କ'ଣ ଭୁଲ ରହୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆଗକୁ ସେମିତି ହିସାବରେ କରିବି, କାରଣ ତ ମୁଁ ନୂଆ ନୂଆ କରୁଛି, ମୁଁ ଏତେ ତ ଜାଣିନି। ଆଉ ଯେତେ ବି ମୋର କେଉଁଠି ଭୁଲ ରହୁଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର, ବାଏ।